ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର। ମୁଁ ବହୁତ ମୋ ଛୋଟବେଳୁ ତ ମୁଁ ଭୁବନେଶ୍ୱରରେ ଆସିକି, ଯେହେତୁ ମୁଁ ଆଗରୁ କିଛି ଭିକ୍ଷାବୃତ୍ତି କାମ କରୁଥିଲି, ତେଣୁକରି ରୋଜଗାର କରିକି ନିଜ ପରିବାର ମୁଁ ଅବିକା ପ୍ରତିପୋଷଣ କରିପାରୁଛି। କାଲି ମୁଁ ବର୍ଷା ବେଳେ ସେକ୍ରେଟେରୀ ଅଫିସ୍ ପଛପଟେ, କ୍ରିଭାନ୍ସର ପଛପଟେ ମୁଁ ବେପାର କରୁଥିଲି।
କେଉଁ ବେପାର?
ଆଜ୍ଞା, ପନିପରିବା ବେପାର ମୁଁ କରେ। କାଲି ପନିପରିବା ବେପାର କଲା ଟାଇମ୍ରେ ସନ୍ଧ୍ୟା ଦିନ 4ଟା 4:30 ଭିତରେ ମୁଁ ସେଇଠି ଦେଖିଲି ଜଣେ ଦିବ୍ୟାଙ୍ଗ ଲୋକ ଗୋଟେ ଯେଉଁ ପାଣି ଟାଙ୍କି ଗାଡ଼ି ଥୁଆ ହେଉଛି, ସେଇଠି ଏ ସାଇକେଲଟି ଫୋପାଡ଼ି ଦେଇକି ଗଲେ। ମୋତେ ଆଜ୍ଞା ବହୁତ ବାଧିଲା ଆଉ କଷ୍ଟ ବି ହେଉଛି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି ମୋତେ ବି ଏଇ ସାଇକେଲ ମିଳିଥିଲା। ଏଇ ସାଇକେଲରେ ମୁଁ ବହୁତ ବାଟ ବୁଲିଥିଲି। ତେଣୁକରି ମୁଁ ଆମର ଯେଉଁ ମୋହନ ସରକାର ସାର୍ ଅଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସାର୍, ଯିଏ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ସେଇ ଲୋକଙ୍କୁ ଆଜ୍ଞା ଦିଅନ୍ତୁ। ଆଜ୍ଞା, ଏଠି ସମସ୍ତେ ଗାଡ଼ି ପାଇବେ ବୋଲି ସେଇଟା ମାନେ ନାହିଁ ଆଜ୍ଞା। ସେଇଥିଲାଗି ସେଇ ଦିବ୍ୟାଙ୍ଗ ଭାଇ ଜଣକ ଏଇ ଗାଡ଼ିଟାକୁ ଫୋପାଡ଼ି ଦେଇକି ପଳେଇଲେ। ଆଜ୍ଞା, ଏଇ ଗାଡ଼ିଟା ଯଦି ମାର୍କେଟରେ ଅବିକା କିଣାଯାଏ, ନିହାତି 5000ରୁ 7000 ଟଙ୍କା ଏଇ ମୂଲ୍ୟ ହେଇପାରିବ। ତେଣୁକରି ଆଜ୍ଞା, ମୁଁ ଏଇଠି କହିବାକୁ ଗୋଟେ ଛୋଟ କଥା କହୁଛି ଆଜ୍ଞା। ଏଠି ଗୋଡ଼ ହାତ ଥାଇକି ଲୋକ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମ ମୋହନ ସରକାର ସାର୍ ତାଙ୍କୁ ଦେଇଥିଲେ ଗୋଟେ ଚାଲିବାର ଗୋଟେ ଗୋଡ଼ ଦେଇଥିଲେ, ଯେଉଁଥିରେ କି ସେ ଗୋଡ଼କୁ ଗୋଇଠା ମାରିକି ଭାଙ୍ଗି ଦେଇଛନ୍ତି, ଯେଉଁଥିରେ କି ତାର ଅନ୍ତ ଭାଙ୍ଗି ଯାଇଛି। ଆଉ ସେଇ ଅନ୍ତଟାକୁ ମୁଁ ନିଜେ ଗୋଟେଇକି ଧରିକି ଆସିଛି। ମୁଁ ଜଣେ ଭିନ୍ନକ୍ଷମ ସ୍କୁଲରେ ମୁଁ ଏ ସାଇକେଲଟାକୁ ଡୋନେଟ୍ କରିବି। ସାର୍, ଏଠି ଦିବ୍ୟାଙ୍ଗ ଲୋକଙ୍କୁ ଯଦି ସାହାରା ଦିଆହେଉଛି, ସେ ସାହାରାର ଫାଇଦା ଉଠାଇବା ବଦଳରେ ତାକୁ ଧୋକା ଆଉ ପ୍ରତାରଣା ଦିଆଯାଉଛି କାହିଁକି ଆଜ୍ଞା? ମୁଁ ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ କୋଟି କୋଟି ପ୍ରଣାମ। ଆପଣ ଏଇ କଥାଟି ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ମୋହନ ସରକାର ସାର୍, ଆପଣ ଜଣାନ୍ତୁ, ଯିଏ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ସେଇ ଲୋକଙ୍କୁ ଦେଲେ ଆପଣଙ୍କର ସମ୍ମାନ, ଆପଣଙ୍କର ଓଜନ, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଧର୍ମ ଏଠି ରହିବ।
ଆପଣ ଦିବ୍ୟାଙ୍ଗ ହୋଇ ଦିବ୍ୟାଙ୍ଗକୁ ସାହାଯ୍ୟ କରିବେ?
ନିଶ୍ଚିନ୍ତ ଆଜ୍ଞା।
କାଇଁ ଆପଣ ଗାଡ଼ିଟା ରଖିଲେ?
ନାଇଁ ଆଜ୍ଞା, ମୁଁ ରଖିବି ନାହିଁ, କାହିଁକିନା ସରକାର ମୋତେ ସାହାଯ୍ୟ, ଯେହେତୁ ମୁଁ ମୋର ଥିଲା ଗୋଟେ, ଆପଣ ଦେଖିଥିବେ, ମୋର ତିନି ଚକିଆ ସାଇକେଲରେ ମୁଁ ପନିପରିବା, ବିସ୍କୁଟ, ମିକ୍ସଚର, ଚକୋଲେଟ୍ ଏସବୁ ଜିନିଷ ବେପାର କରୁଥିଲି। ତାପରେ ମୋତେ ଗାଡ଼ି ଦେଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମୋତେ ଗାଡ଼ି ଦେଲେ। ଗାଡ଼ିରେ ମୋ ନିଜ ପନିପରିବା ବେପାର କରିକି ମୁଁ ଯେହେତୁ ମୋ ନିଜ ଗୋଡ଼ରେ ଆଜ୍ଞା ମୁଁ ଛିଡ଼ା ହେଇଛି। କାଲି ମୁଁ ଭିକ ମାଗୁଥିଲି, ମୁଁ ସେଇ ପଇସାକୁ ବେକାରିଆ ଖର୍ଚ୍ଚ ନ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ବହୁତ ଚେଷ୍ଟା କରିଥିଲି, ଆଉ ଆଜି ମୁଁ ସେଇ ସଫଳ ହେଇଛି। ସଫଳ ହେବା ପଛରେ ମୋର ଗୋଟେ ଛୋଟିଆ ରହସ୍ୟ ଅଛି, ଯେଉଁଥିରେ କି ମୁଁ ଆଜି ଭିକ ମଗାରୁ ଆଜି ଗୋଟେ ସାଇକେଲଟେ ମୁଁ ଅନାଥ ସ୍କୁଲରେ ମୁଁ ସେଇଟାକୁ ଡୋନେଟ୍ କରିବି। ନା ଟଙ୍କା ଦେଇକି କିଣିଛି, ନା କାହାଠୁ ଭିକ ମାଗିକି ଆଣିଛି, ନା ମୁଁ କେଉଁଠୁ ଚୋରି କରିକି ଆଣିଛି। ଏଇଟା ଖୋଦ୍ ମୋତେ ଭଗବାନ ଦେଇଛନ୍ତି, ବାଟରୁ ମୁଁ ପାଇଲି। ମୁଁ ଏ ସାଇକେଲଟି ନେଇକି ତାଙ୍କୁ ଦେବି ଆଜ୍ଞା।
ବସିକି ଉଠିବେ।